ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିକୁନ ଆପଣଙ୍କୁ ଶୁଣାଉଛି ସ୍ମୃତିର କବିତା କଥାରେ କଥାରେ। ଆଜିର ବିଷୟ ହେଉଛି ଏ କାହାଣୀ ମୋ କୁନିର। ଏ କାହାଣୀ ମୋ କୁନିର। ସବୁଠୁ ନିଆରା ଥିଲା ତାର ସେଇ ସୁରମୟୀ ଆଖି। ତାର ସେଇ ସୁରମୟୀ ଆଖିରେ ଯେତେବେଳେ ଲାଜ ରୂପକ ବନ୍ୟା ପ୍ରଭାବିତ ହେଉଥିଲା, ଯେତେବେଳେ ଲାଜ ରୂପକ ବନ୍ୟା ପ୍ରଭାବିତ ହେଉଥିଲା, ସତେ ଯେମିତି ତାର ଲାଜରେ ହଜାର ଗୋଲାପର ପାଖୁଡ଼ା ଅଳସ ଭାଙ୍ଗୁଥିଲା। ଚୋରେଇ ନେଇଯାଇଥିଲା ମୋ ମନକୁ, ପାଗଳ କରିଦେଇଥିଲା ମୋ ଭାବନାକୁ। ସେ ଆଉ କେହି ନୁହେଁ, ମୋ ସ୍ୱପ୍ନର ନାୟିକା କୁନି। ନାଁଟି ଯେମିତି, ଝିଅଟି ବି ସେମିତି, ସତେ ଯେମିତି ଗୋଟିଏ ଚାଉଳରେ ଗଢ଼ା। ରାଜହଂସ ପରି ଚାଲି, ପୁଣି ତା ଓଠର ଯାଦୁକାରୀ ରଙ୍ଗ ମୋ ନିଦ ହଜେଇ ଦେଇଥିଲା। ଆଖିରେ ଆଖିରେ ନଜର ପଡ଼ିଲେ ଦେହରେ ସତେ ଯେମିତି ଏକ ସ୍ପନ୍ଦନର ତରଙ୍ଗ ଖେଳି ଯାଉଥିଲା। ତା ସୌନ୍ଦର୍ଯ୍ୟର ଚମକ ପାଇଁ ମୁଁ ପାଗଳ ଭଅଁର ହୋଇଯାଇଥିଲି। ତା ସୌନ୍ଦର୍ଯ୍ୟର ଚମକ ପାଇଁ ମୁଁ ତ ପାଗଳ ଭଅଁର ହୋଇଯାଇଥିଲି। କେହି ବିଶ୍ୱାସ ନ କରନ୍ତି ସତ, କେହି ବିଶ୍ୱାସ ନ କରନ୍ତି ସତ, କିନ୍ତୁ ତାହା ସତ। ଏମିତି ଏକ କାହାଣୀ ଥିଲା ମୋ କୁନିର। ଏମିତି ଏକ କାହାଣୀ ଥିଲା ମୋ କୁନିର। ପ୍ରଥମ ଦେଖା ହୋଇଥିଲା ତା ସହିତ ସେଦିନ ସ୍କୁଲର ପ୍ରାର୍ଥନା ସଭାରେ। ତା ସହିତ ପ୍ରଥମ ଦେଖା ହୋଇଥିଲା ସେଦିନ ସ୍କୁଲର ପ୍ରାର୍ଥନା ସଭାରେ। ବୟସ କମ୍ ଥିଲା ଆଉ ନିର୍ବୋଧ ବି ଥିଲି। କିଛି ଜାଣିବା ଆଗରୁ ସବୁକିଛି ମନକୁ ମନ ଘଟି ଯାଉଥିଲା। ମୁଁ କ'ଣ ଜାଣିଛି ବା ନ ଜାଣିଛି, ସେଥିରେ କୌଣସି ଫରକ ନଥିଲା। ସମୟ ଅନୁସାରେ ସବୁକିଛି ଘଟି ଚାଲିଥିଲା ମୋ ସହିତ। ପ୍ରାର୍ଥନା ସଭାରେ ଅନେକଙ୍କ ଭିତରେ, ପ୍ରାର୍ଥନା ସଭାରେ ଅନେକଙ୍କ ଭିତରେ କୌଣସି ଏକକୁ ମୁଁ ନିଜର କରିନେଇଥିଲି। ପ୍ରାର୍ଥନା ସରିଲା, ମୁଣ୍ଡିଆ ବି ମାରି ସାରିଥିଲି। ପ୍ରାର୍ଥନା ସରିଲା, ମୁଣ୍ଡିଆ ବି ମାରି ସାରିଥିଲି। ଭଗବାନଙ୍କୁ ଡାକି ସାରି ଯେତେବେଳେ ମୁଁ ଆଖି ଖୋଲିଥିଲି, ପ୍ରଥମ ନଜର ତାରି ଉପରେ ହିଁ ପଡ଼ିଯାଇଥିଲା। ଆଉ ପ୍ରଥମ ନଜରରେ ସେ ମନକୁ କିଣି ବି ନେଇଥିଲା। ତାହା ସେ ସମୟରେ ପ୍ରେମ ନଥିଲା, ନା କି ଭଲ ପାଇବା ଥିଲା। ସେ ସମୟରେ ନା ପ୍ରେମ ଥିଲା, ନା ଭଲ ପାଇବା ଥିଲା। ଆଖିକୁ ଭଲ ଲାଗୁଥିବା ଜିନିଷ ଯେମିତି ଆଖି ବାରମ୍ବାର ଦେଖିବାକୁ ପସନ୍ଦ କରେ, ଆଖିକୁ ଭଲ ଲାଗୁଥିବା ଜିନିଷ ଯେମିତି ଆଖି ବାରମ୍ବାର ଦେଖିବାକୁ ପସନ୍ଦ କରେ, ଠିକ୍ ସେମିତି ମୋ ଆଖି ତାକୁ ସେଇଦିନ ବାରମ୍ବାର ଦେଖି ନେଉଥିଲା। ସତରେ ଏ କାହାଣୀ ହେଉଛି ସେଇ ଝିଅର। ଏ କାହାଣୀ ହେଉଛି ସେଇ ଝିଅର, ମାନେ ସେ ଝିଅ ନାଁ ହେଉଛି କୁନି। ଏ କାହାଣୀ ହେଉଛି ମୋ କୁନିର। ଏ କାହାଣୀ ହେଉଛି ମୋ କୁନିର। ଶ୍ରେଣୀ କକ୍ଷରେ ପାଠ ପଢ଼ିବା ଚାଲୁଥାଏ, ଯେମିତି ସବୁଦିନ ପରି ସେଦିନ ବି ଚାଲୁଥିଲା। ମୁଁ ପାଠରେ ଟିକେ କମ୍ ଥିଲି। ମୁଁ ପାଠରେ ଟିକେ କମ୍ ଥିଲି, ତେଣୁ ଶ୍ରେଣୀର ପଛ ସିଟ୍ରେ ବସୁଥିଲି। ଆଉ ସେ ପାଠ ପଢ଼ିବାରେ ବହୁତ ଭଲ ଥିଲା, ତେଣୁ କ୍ଲାସ୍ର ପ୍ରଥମ ବେଞ୍ଚରେ ସେ ବସୁଥିଲା। ତାର ନଜର ମୋ ଉପରେ ପଡ଼ୁ କି ନ ପଡ଼ୁ, ତାର ନଜର ମୋ ଉପରେ ପଡ଼ୁ କି ନ ପଡ଼ୁ, ହେଲେ ମୋ ନଜର ତାକୁ କେମିତି କେଜାଣି ଦେଖି ନେଉଥିଲା। ଏ ଆଖି ତାକୁ ଏତେ ପିଲାଙ୍କ ଭିତରେ ବି ଖୋଜି ନେଉଥିଲା, କାରଣ ସେ ଆଖିର ବହୁତ ପସନ୍ଦ ଥିଲା। ତାକୁ ଦେଖିଦେଲେ ଖୁସି ଲାଗୁଥିଲା, ଆନନ୍ଦ ବି ଲାଗୁଥିଲା, ଯେମିତି ମନରେ ଗୋଟେ ଉନ୍ମାଦନା ଖେଳି ଯାଉଥିଲା। ଆଜି ବୟସ ବହୁତ ହେଇଯାଇଛି ସତ, କିନ୍ତୁ ସେଦିନର ଅନୁଭୂତି ଆଜି ବି ସତେଜ ଅଛି ମୋ ମନ ଭିତରେ। କିଛି ବି ଭାବ ନଥିଲା, କୌଣସି ଉଦ୍ଦେଶ୍ୟମୂଳକ ଚିନ୍ତାଧାରା ବି ନଥିଲା, କିନ୍ତୁ ଏ ଆଖିକୁ କାହିଁକି ଏତେ ଜଲ୍ଦି ଜଣକୁ ନିଜର କରି ନେଇଥିଲା। ସତରେ ଏମିତି ଏକ କାହାଣୀ ଥିଲା ମୋ କୁନିର। ଏମିତି ଏକ କାହାଣୀ ଥିଲା ମୋ କୁନିର। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଯଦି କୁନି ବିଷୟରେ ଲେଖିଥିବା କିଛି ଘଟଣା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମତାମତ ନିଶ୍ଚିତ ଦିଅନ୍ତୁ। ଏହାର ଆଗାମୀ ଏପିସୋଡ଼ ଆପଣଙ୍କର ମତାମତ ଉପରେ ହିଁ ନିର୍ଭର କରେ। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ଏହା କିପରି ଲାଗିଲା ମତାମତ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର।